ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦାବିରେ ଆଜି ବୋଲଗଡ଼ ବନ୍ଦର ଡାକରା ଦିଆଯାଇଛି ଏବଂ ଦେଖୁଛନ୍ତି ଶହ ଶହ ଲୋକମାନେ ଏ ବନ୍ଦରେ ସାମିଲ ହୋଇଛନ୍ତି ଏବଂ ଏକ ବିରାଟ ପ୍ରତିବାଦର ସ୍ୱର ବର୍ତ୍ତମାନ ଲୋକମାନଙ୍କ ଭିତରେ ସ୍ୱତଃ ଦେଖିବା ପାଇଁ ମିଳିଛି। ଏବଂ ଏ ପ୍ରତିବାଦର ସ୍ୱର କିଭଳି ଭାବରେ ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦିଆଯିବ ତା ପାଇଁ ମଧ୍ୟ ସେମାନେ ତୀବ୍ରତର କରିଛନ୍ତି। ଆମ ସାଙ୍ଗରେ ଅଛନ୍ତି ବେଗୁନିଆର ବିଧାୟକ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଯେ ଆଜିର ଏ ଆନ୍ଦୋଳନ କ'ଣ ପାଇଁ? ପ୍ରଥମେ ବେଗୁନିଆ, ଏବେ ବୋଲଗଡ଼ ପାଇଁ ଏ ଆନ୍ଦୋଳନ ଏବଂ ଧାରଣା।
ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବେଗୁନିଆ, ବୋଲଗଡ଼, ଟାଙ୍ଗୀ, ଖୋର୍ଦ୍ଧା ଜିଲ୍ଲାର ତିନୋଟିକୁ ଏନ୍ଏସି ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନର ସରକାର ଗତ ଅଗଷ୍ଟ 15 ତାରିଖରେ 12 ଗୋଟି ଏନ୍ଏସି ଘୋଷଣା କରିଛନ୍ତି, ଯେଉଁଥିରେ ବୋଲଗଡ଼, ବେଗୁନିଆ ନାହିଁ। ନିଶ୍ଚିତ ଭାବରେ ଦୁଃଖ ପରିତାପର ବିଷୟ, ଅଞ୍ଚଳବାସୀକୁ ଅନେକ ବାଧିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଣ୍ଡଳ ନିର୍ମାଣ ଅଧିକାରୀ ବୋଲଗଡ଼ଙ୍କ ଜରିଆରେ ଦେବୁ। ଆଶା କରୁଛୁ ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କର ଯେଉଁ ଦାବି ଅଛି, ଅଞ୍ଚଳବାସୀଙ୍କର ଯେଉଁ ଦାବି ଅଛି ଏନ୍ଏସି ପାଇଁ, ନିଶ୍ଚିତ ଭାବରେ ପୂରଣ କରିବେ। କାହିଁକି ମୁଁ କହିଦେବାକୁ ଚାହେଁ, ଆଜି ବୋଲଗଡ଼ ଏନ୍ଏସି ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଅଛି, ସବୁ କ୍ରାଇଟେରିଆକୁ ଫୁଲଫିଲ୍ କରୁଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମର ବୋଲଗଡ଼କୁ ଏନ୍ଏସିର ମାନ୍ୟତା ଦିଆଯାଉ, ବେଗୁନିଆକୁ ମଧ୍ୟ ଏନ୍ଏସିର ମାନ୍ୟତା ଦିଆଯାଉ। ଆଜି ଅଞ୍ଚଳବାସୀଙ୍କର ଏ ଦାବି, ଏ ଆନ୍ଦୋଳନ, ଆଜି ଆମେ ଦେଖୁଛେ ପ୍ରକୃତରେ ବାସ୍ତବିକ ଏନ୍ଏସି ପାଇଁ ସମସ୍ତଙ୍କର ଆନ୍ତରିକତା ଅଛି। ଆଜି ଦୋକାନ ବଜାର ଠାରୁ ଆରମ୍ଭ କରି ସ୍କୁଲ କଲେଜ ସମସ୍ତ ଅନୁଷ୍ଠାନ ଆଜି ବନ୍ଦ ରହିଛି। ଏ ବନ୍ଦକୁ ସମସ୍ତେ ସମର୍ଥନ କରିଛନ୍ତି। ନିଶ୍ଚିତ ଭାବେ ରାଜ୍ୟ ସରକାର ଏହା ପ୍ରତି ବିଚାର କରିବେ, ଚିନ୍ତା କରିବେ।
ନିହାତି ଭାବରେ ରାଜ୍ୟ ସରକାର ବିଚାର କରିବେ ଏବଂ ଚିନ୍ତା କରିବେ। ଯଦି ଆନ୍ଦୋଳନକୁ ଯଦି ବା ଏନ୍ଏସି ମାନ୍ୟତା ନ ଦିଆଯାଏ, ତେବେ ଏହାର ବ୍ୟାପକତା ମଧ୍ୟ ଦେଖିବାକୁ ମିଳିବ। ଆଲୋଚନା କରିବେ। ଆଜ୍ଞା, କ'ଣ କହିବେ ଯେ ଆନ୍ଦୋଳନ ଯେ କ'ଣ ପାଇଁ ଏବଂ ଏତେ ବିକ୍ଷୋଭ ବର୍ତ୍ତମାନ ଚାଲିଛି?
ଆଜି ବୋଲଗଡ଼କୁ ଏନ୍ଏସି ଘୋଷଣା କରିବା ପାଇଁ ଏ ବିକ୍ଷୋଭ ଚାଲିଛି। 6 ଘଣ୍ଟିଆ ବନ୍ଦ ଡାକରା ଯାଇଛି। ଏଥିରେ ଆମର ବିଜେଡ଼ିର ମାନ୍ୟବର ବିଧାୟକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଆମର ବୋଲଗଡ଼କୁ ଏନ୍ଏସି ଘୋଷଣା ଆମର ଦାବି, କାରଣ ବୋଲଗଡ଼ରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହୋଇପାରୁନାହିଁ, ଯେହେତୁ ସରକାରୀ ଜାଗାର ଅଭାବ ଅଛି। ତେଣୁ ସମସ୍ତ ଅନୁଷ୍ଠାନ ତରଫରୁ ଦାବି ରହୁଛି, ବୋଲଗଡ଼ରେ ଏନ୍ଏସି ହେଲେ ସମସ୍ତ ଅଫିସ, କୋର୍ଟ କଚେରୀଠାରୁ ଆରମ୍ଭ କରି ସମସ୍ତ ଶିକ୍ଷାନୁଷ୍ଠାନ ଏଉଠାରେ ହେଇପାରିବ। ତେଣୁ ବୋଲଗଡ଼ ଏନ୍ଏସି ଦାବି କରିବା ପାଇଁ ସରକାରଙ୍କୁ ନିବେଦନ କରୁଛି, ତୁରନ୍ତ ଏହାକୁ ଏନ୍ଏସି କରାଯାଉ।
ନିହାତି ଭାବରେ ସରକାରଙ୍କୁ ମଧ୍ୟ ଦାବିପତ୍ର ଦେଉଛନ୍ତି ଏବଂ ଆନ୍ଦୋଳନକୁ ବର୍ତ୍ତମାନ ଆହୁରି ତୀବ୍ରତର କରୁଛନ୍ତି। ଆଜ୍ଞା, ବୋଲଗଡ଼କୁ ଏନ୍ଏସି ମାନ୍ୟତା ଦାବି ପାଇଁ ଆଜିର ଏ ଆନ୍ଦୋଳନ, ତେବେ ଆନ୍ଦୋଳନ କେତେ ଘଣ୍ଟା ଚାଲିବ, କେତେ ବିକ୍ଷୋଭ, କେତେ ବ୍ୟାପକତା ରୂପ ନେବ?
ବୋଲଗଡ଼ ଜନସାଧାରଣ ସାଧାରଣ 6ରୁ, ସକାଳ 6ରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଏଇ ଆନ୍ଦୋଳନ। ଯଦି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ତୀବ୍ରତର ହେବ। ବୋଲଗଡ଼ ଅଞ୍ଚଳବାସୀ ଚାହୁଁଛନ୍ତି, ପ୍ରଥମେ ରାଜ୍ୟ ସରକାର ଯେଉଁ ବିଗତ ରାଜ୍ୟ ସରକାର ବିଜୁ ଜନତା ଥିଲା ତା ଘୋଷଣା କରିଥିଲେ, ବର୍ତ୍ତମାନ ଏ ସରକାର ବହିମତ ଭାତ ଭାବିକି ବର୍ତ୍ତମାନ ଘୋଷଣା କରିନାହାନ୍ତି। 12ଟାରୁ ବର୍ତ୍ତମାନ ବୋଲଗଡ଼ ଅଞ୍ଚଳର ବୋଲଗଡ଼ ବ୍ଲକ ଚାହୁଁଛି, ସମସ୍ତ ଜନତା ଚାହୁଁଛନ୍ତି ଏଠି ଏନ୍ଏସି ନିହାତି ଆବଶ୍ୟକ।
ଏନ୍ଏସି ଆବଶ୍ୟକ ରହିଛି ଏବଂ ଆନ୍ଦୋଳନ ବର୍ତ୍ତମାନ ତୀବ୍ରତର କରାଯାଉଛି। ଆଜ୍ଞା, କ'ଣ କହିବେ, ଏ ଆନ୍ଦୋଳନ କ'ଣ ପାଇଁ?
ଆମର ଏଇ ଆନ୍ଦୋଳନ ଆମର ଏନ୍ଏସି ପାଇଁ। ମୋର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ, ଏଇ ବୋଲଗଡ଼କୁ ଏନ୍ଏସିର ମାନ୍ୟତା ଦିଆଯାଉ ଆଉ ଜନସାଧାରଣଙ୍କ କଥା ଶୁଣନ୍ତୁ ସମସ୍ତେ, ଏତିକି ଆମର ଅନୁରୋଧ। ଏନ୍ଏସି ପାଇଁ ଘୋଷଣା କରାଯାଇଥିଲା, କିନ୍ତୁ ମାନ୍ୟତା ଦିଆଯାଉ।
ନିହାତି ଭାବରେ ଏନ୍ଏସି ମାନ୍ୟତା ଦିଆଯାଉ, ୟାକୁ ନେଇ ବ୍ୟାପକ ବର୍ତ୍ତମାନ ଆନ୍ଦୋଳନ ଚାଲିଛି ଏବଂ ସମସ୍ତେ ପଦଯାତ୍ରାରେ ବର୍ତ୍ତମାନ ମଧ୍ୟ ବାହାରିଛନ୍ତି। ଆଜ୍ଞା, ଏ ଆନ୍ଦୋଳନ କ'ଣ ପାଇଁ, ଏ ବିକ୍ଷୋଭ କ'ଣ ପାଇଁ? ଏ ସରକାର ଗୋଟେ ପଟେ ବୋଲଗଡ଼କୁ ରଖିଥିଲେ ଏବଂ ବର୍ତ୍ତମାନ ତା ନାହିଁ, ଯାହାକୁ ଆନ୍ଦୋଳନ କରିଛନ୍ତି।
ଆନ୍ଦୋଳନ ହେଉଛି, ସରକାର ନବୀନ ପଟ୍ଟନାୟକ ସମୟରେ ଯେଉଁ ଏନ୍ଏସି ମାନ୍ୟତା ଦିଆଯାଇଥିଲା, ମୋହନ ସରକାର ତାକୁ ବାଦ ଦେଇଛନ୍ତି। ଆମେ ଏ ଆନ୍ଦୋଳନ ମାଧ୍ୟମରେ ମୋହନ ସରକାରକୁ ନିବେଦନ କରୁଛୁ, ଆଗାମୀ ଯେଉଁ ଏନ୍ଏସି ଘୋଷଣା କରାଯିବ, ଏନ୍ଏସି ଘୋଷଣା କରନ୍ତୁ। ଏଥିରେ ବୋଲଗଡ଼ର ବିଜୁ ଜନତା ଦଳର ସମସ୍ତ କର୍ମୀମାନେ, ବୋଲଗଡ଼ର ସମସ୍ତ ସଂଘ, ଏନ୍ଏସି କ୍ରିୟାନୁଷ୍ଠାନ କମିଟି ସମସ୍ତେ ବର୍ତ୍ତମାନ ଏଥିରେ ସହଯୋଗ କରୁଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ମୋହନ ସରକାର ବୋଲଗଡ଼କୁ ଏନ୍ଏସି ଘୋଷଣା କରିବେ।
ନିହାତି ପକ୍ଷ ଭାବରେ ଆଶା ନିଶ୍ଚୟ କରାଯାଉଛି ଯେ କିଭଳି ଭାବରେ ସରକାର ଆଗାମୀ ଦିନରେ ବୋଲଗଡ଼କୁ ଏନ୍ଏସିର ମାନ୍ୟତା ଦେବେ। ଯଦି ନ ଦିଆଯାଏ, ତେବେ ଏ ଆନ୍ଦୋଳନ ମଧ୍ୟ ଆହୁରି ବ୍ୟାପକ ରୂପ ଧାରଣ କରିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ନିହାତି ପକ୍ଷ ଭାବରେ ଯଦି ଦେଖିବା, ତାହେଲେ ଗୋଟେ ପ୍ରକାର ଆଜି ବୋଲଗଡ଼ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ସବୁ ସଂଗଠନ ଏ ବନ୍ଦରେ ସାମିଲ ମଧ୍ୟ ହୋଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।